Hello friends, welcome to my Odia Earning Point. So friends,
ଦେଖିବା, ଯଦି କାଳିଆ ଯୋଜନାରେ ଫର୍ମଟି ଆପ୍ଲାଏ କରିଛନ୍ତି ଏବଂ ତା ଏପର୍ଯ୍ୟନ୍ତ ଭିଏଡବ୍ଲ୍ୟୁ ପାଖରେ ପେଣ୍ଡିଂ ଅଛି, ତାହେଲେ କଣ କରିବେ? ପ୍ରଥମେ ଷ୍ଟାଟସଟି ଚେକ୍ କରିବା ପାଇଁ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଟାଇପ୍ କରନ୍ତୁ କାଳିଆ ଯୋଜନା ଏବଂ ତା ଉପରେ ସର୍ଚ୍ଚ କରିଦେବେ। ଏମିତି ଆସିବ ଇଣ୍ଟରଫେସଟି, ନୋ your application status, ତା ଉପରେ କ୍ଲିକ୍ କରିଦେବେ। ଏମିତି ଆସିବ "Know your application status, Aadhaar O token number". ଯଦି ଆପଣ ଆଧାର ନମ୍ବର ଦେଇ ଦେଖିପାରିବେ ବା ଆପ୍ଲାଏ କଲାବେଳେ ଯେଉଁ ଟୋକେନ୍ ନମ୍ବର ଥିବ, ସେ ଟୋକେନ୍ ନମ୍ବର ଦେଇ ଦେଖିପାରିବେ। ଏମିତି ଆଧାର ନମ୍ବରଟି ଟାଇପ୍ କରିନେଲା ପରେ ଏଇ ଶୋ ଉପରେ କ୍ଲିକ୍ କରିଦେବେ। ଏମିତି ଏକ ଇଣ୍ଟରଫେସ୍ ଆସିବ। Aadhaar number, applicant name, farmer type SMF, small marginal farmer ଅଛି, ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ, ଏମିତି ସବୁ ଆସିବ। ତଳୁ ସ୍କ୍ରୋଲ୍ କରିବେ। ଏଠି ଦେଖନ୍ତୁ, online grievance status, acknowledgement number, token ନମ୍ବରଟି ଦେଖେଇବ। ଡେଟ୍ ଅଫ୍ ଫିଲିଂ 30 ଜୁଲାଇ 2023ରେ କରିଛନ୍ତି। ଟେକ୍ ଆକ୍ସନ୍ ବାଇ ଭିଏଡବ୍ଲ୍ୟୁ, କୌଣସି ଆକ୍ସନ୍ ନିଆଯାଇ ନାହିଁ ବା ଭେରିଫାଇ ହେଇନାହିଁ ଭିଏଡବ୍ଲ୍ୟୁ ଦ୍ୱାରା। ଟେକ୍ ଆକ୍ସନ୍ ବାଇ ବିଏଓ ବା ବ୍ଲକ ଏଗ୍ରିକଲଚର ଅଫିସର, ତାଙ୍କ ଦ୍ୱାରା ମଧ୍ୟ କୌଣସି ହେଇନାହିଁ। ଟେକ୍ ଆକ୍ସନ୍ ବାଇ ସିଡିଏଓ, ତାଙ୍କ ଦ୍ୱାରା ମଧ୍ୟ କୌଣସି ଭେରିଫିକେସନ୍ ହେଇନାହିଁ। ଟେକ୍ ଆକ୍ସନ୍ ବାଇ କଲେକ୍ଟର, ତାଙ୍କ ଦ୍ୱାରା ମଧ୍ୟ ହେଇନାହିଁ। ଏମିତି ବହୁତ ଦିନ ଧରି ଯଦି ଆପଣଙ୍କର ଏ ଭିଏଡବ୍ଲ୍ୟୁ ଦ୍ୱାରା ଭେରିଫିକେସନ୍ ହେଉନାହିଁ, ତାହେଲେ କଣ କରିବେ? ଯଦି ଆପଣଙ୍କର ରିସେଣ୍ଟଲି ହେଇଛି, ତାହେଲେ କୌଣସି ଅଟୋମେଟିକ୍ ଭେରିଫାଏ ହେଇଯିବ। ଯଦି ଆପଣଙ୍କର ଅକ୍ଟୋବର ପାଖରୁ, ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଆପଣଙ୍କର ଫର୍ମଟି ବାହାରିଥିଲା, ଯଦି ଆପଣଙ୍କର ଏମିତି ଭିଏଡବ୍ଲ୍ୟୁ ପେଣ୍ଡିଂ ଅଛି, ତାହେଲେ ଆପଣଙ୍କର ଭେରିଫିକେସନ୍ ଅଟୋମେଟିକ୍ ହେବ। ଯଦି ଆପଣଙ୍କର ତା ପୂର୍ବରୁ ବା 7 ମାସ କି 8 ମାସ ହେଇଯିବ, ଯଦି ଆପଣଙ୍କର ବହୁତ ଦିନରୁ ଭେରିଫିକେସନ୍ ପେଣ୍ଡିଂ ଏଠି ଭିଏଡବ୍ଲ୍ୟୁ ଦେଖାଉଛି, ତାହେଲେ କଣ କରିବେ? ୟାକୁ ସୁଧାରିବା ପାଇଁ ସର୍ବେ ପ୍ରଥମେ ଆପଣ ଯେଉଁ ଭିଏଡବ୍ଲ୍ୟୁ ଅଫିସର ପଞ୍ଚାୟତରେ ରହୁଛନ୍ତି, ତା ସହିତ ଯୋଗାଯୋଗ କରିବେ ଏବଂ ଆପଣଙ୍କର ଯେଉଁ ଦସ୍ତାବିଜ ବା ଡକ୍ୟୁମେଣ୍ଟ ଦେଇଥିଲେ, ଆଧାର, ରେସନ, ବ୍ୟାଙ୍କ ଆକାଉଣ୍ଟ ଏବଂ ଜମି ପଟ୍ଟା ନେଇକରି ଭେରିଫିକେସନ୍ କଲା ପରେ ଆପଣଙ୍କର ଏଇଟା ଭିଏଡବ୍ଲ୍ୟୁ କ୍ଲିୟର କରିଦେବେ। ଆପଣଙ୍କର ଫର୍ମଟି ଭିଏଡବ୍ଲ୍ୟୁ ଦ୍ୱାରା ଭେରିଫିକେସନ୍ ହେଇନାହିଁ ବା କୌଣସି ଫର୍ମ ଆପଣଙ୍କର ରୋକାଯାଇଛି, ତେଣୁ କରିକି ଆପଣଙ୍କର ଏସବୁ ଡକ୍ୟୁମେଣ୍ଟ ଦେଲା ପରେ ଆପଣ ଭିଏଡବ୍ଲ୍ୟୁ କ୍ଲିୟର କରିଦେବେ। ତାପରେ ଅଟୋମେଟିକ୍ ଭିଏଡବ୍ଲ୍ୟୁ ପରେ ଆପଣ ବିଏ କ୍ଲିୟର ହେଇଯିବ, ସିଡିଏ କ୍ଲିୟର ହେଇଯିବ ଏବଂ କଲେକ୍ଟର କ୍ଲିୟର ହେଇଯିବ, ଆପଣଙ୍କୁ ପଇସାଟି ମିଳିବ। ଯଦି ଏ ପର୍ଯ୍ୟନ୍ତ ଆପଣ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଏଇ କାମଟି କରିଦିଅନ୍ତୁ ଏବଂ ଆପଣଙ୍କୁ ଏପ୍ରିଲ ମାସ ବା ଏଇ ଯେଉଁ ଅକ୍ଷୟ ତୃତୀୟା ବେଳକୁ ଆପଣଙ୍କୁ ପଇସାଟି ମିଳିଯିବ। ଏମିତି ହେଲ୍ପଫୁଲ୍ ଭିଡ଼ିଓଟି ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିଦିଅନ୍ତୁ। ଯଦି ଆପଣଙ୍କର ଆଉ କୌଣସି ଯୋଜନାରେ ସମସ୍ୟା ଅଛି, ତାହେଲେ ଆପଣଙ୍କୁ ଏକ ଭିଡ଼ିଓ ମାଧ୍ୟମରେ ଦେଇଦେବି।
ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।